ସବୁ ଯାକ ଲାଗି।
ସବୁ।
ଏଇଟା ଦରକାର।
ହଁ, କାଟି ଦେଇଥ। ପରିବାପତ୍ର ଧୁଆ ଧୁଇ କରିବା ପାଇଁ।
ବେସିନ୍ ଯାହା ହେଲା।
ନା, ବେସିନ୍ ଯାହା ଥାଉ, ଏତେ ଦରକାର ନାହିଁ ବଡ଼। ସେଇଟା କାଟିଦେ, ଷ୍ଟିଲ୍ ଯାହା ଦେଖିକି କାଟି ଦେଇଥ ଦେଖିବା ଚୁଛିବା ପାଇଁ। କୁକର୍ ଆଉ ଗୋଟେ ଆଣିବାର ଅଛି, ଝିଅ ନେଇ ସେ ଭଲ କୁକର୍ଟା ଦେଇଦେଲି ତାକୁ ଇଣ୍ଡକ୍ସନ୍। ଗିନା ଯାକ ଏତିକି ଅଛି, ଆଉ ଗିନା ଥିବ ତିନିଟାର ଗିନା ଯାକ।
ନକୁଡ଼ ଅଛି, ଓଲା ହେଇଥିଲା ତ।
ଓହ୍ଲା ହେଇଥିଲା ଏସବୁ ଯାକ। ହଁ, ଓହ୍ଲା ହେଇଥିଲା। ହଁ, ସିଆଡ଼େ ରଖିଛି, ମାଜିକିରି ଏଇଟା ରଖିଦେଇଥିଲି। ଏଇଟା ଅଛି, ଏଇଟା ସେ ବାସନ ହେଲେ ମୋତେ ରଖିଦେବୁ ଗୁରୁବାର ସରିଲେ।
ରଖିଦେଲେ ଗଲା।
ଗୁରୁବାର ସରିଲେ ଯାଇକିରି ତାପରେ ଆଉ ଥରେ ପୁରା ଟିକେ ଦରକାର ପଡ଼ିବ ଚାରି ଗୁରୁବାର ସବୁ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ଆଜି ମାର୍ଗଶିର ମାସର ପ୍ରଥମ ପାଳି ଗୁରୁବାର। ତ ପ୍ରଥମ ପାଳି ଗୁରୁବାରରେ ତମର ଚାଉଳ ବଟାରେ, ଅରୁଆ ଚାଉଳ ବଟାରେ ତ ଝୋଟି ଦିଆ ହୁଏନି, ମୁର୍ଜରେ ଦିଆ ହୁଏ। ଅଷ୍ଟମୀ ଯାଇନଥାଏ ନା, ସେଥିପାଇଁ ଗେଣ୍ଡୁ ଫୁଲ ମଧ୍ୟ ଲାଗେନି, ମକମଲ୍ଲି ଫୁଲ ଯେଉଁଟା ନର୍ମାଲ ସେବତୀ ଫୁଲ ଆଉ ଗୋଲାପ ଫୁଲ ଯାହା ବି ମୁଁ ଡେଲି ପୂଜା କରେ ନା, ସେ ଫୁଲରେ ହିଁ ପୂଜା ହେବ। ଅଷ୍ଟମୀ ଗଲା ପରେ ସେକେଣ୍ଡ ପାଳିଠୁ ସବୁ ପୂଜାପୂଜି ହୁଏ ପ୍ରାୟ ହେଲା। ପ୍ରାୟ ପ୍ରଥମ ପାଳିରେ ଅଷ୍ଟମୀ ଯାଇ ହିଁ ନା। ସକାଳର ପୂଜାଟା ପ୍ରଥମେ କରିଦେବି। କଦଳୀ, କମଳା ସବୁ ବାଳ ଭୋଗ ଯେଉଁ କଲା ପରେ ସବୁ ରୋଷେଇବାସ କରିବି, ତାପରେ ଅନ୍ନ ଭୋଗ ହେବ, ଶଙ୍କୁଡ଼ି ଭୋଗ। ତ ଏବେ ତ ସକାଳୁ ସକାଳୁ ଅଫିସ୍ ପଳେଇଲେଣି, ବାବୁ ମଧ୍ୟ ସ୍କୁଲ ପଳେଇଲେଣି। ମୁଁ ମୋର ସବୁ ନିତ୍ୟ କର୍ମ ସରିକିରି ରାତିରେ ତ ସବୁ ଧୁଆ ପୋଛା ସବୁ ସରିଯାଇଥିଲା, ଖାଲି ବାହାରେ ଏକା ରଙ୍ଗୋଲି ପକାଇବାକୁ ତାଙ୍କେ ଆସିଲେ। ରାତିରେ ବି ତାଙ୍କେ ଆସିଥିଲେ, ସନ୍ଧ୍ୟାରେ ଆସିକି ବାସନ ଟିକେ ମାଜି ଦେଇକି ପଳେଇଥିଲେ। ଆଉ ବାକି ଯାହା ବାସନ ଥିଲା ମୁଁ ମାଜି ଦେଇଥିଲି। ଆଉ ବାକି ରଙ୍ଗୋଲି ପକାଇବା ପାଇଁ ନା ସକାଳେ ଆସିଥିଲେ, ବାହାରେ ତାଙ୍କେ ସବୁ ରଙ୍ଗୋଲି ପକେଇକି ପଳେଇଲେଣି। ଆର ପାଳିକି ମୁଁ ସବୁ ଝୋଟି ପକେଇବି। ଆଉ ଚାଲନ୍ତୁ, ପ୍ରଥମେ ବାଳଭୋଗ ପୂଜା କରିକିରି ତାପରେ ଲକ୍ଷ୍ମୀ ପୁରାଣଟା ବଜେଇଦା। ଆଉ ବହି ପଢ଼ିବାକୁ ନେବେ, ଲକ୍ଷ୍ମୀ ପୁରାଣ ବାହାରିବାଠୁ ସେ କେସିଟି ଗଲା ଚାଲୁଛି ଗଲା। ତ ଲକ୍ଷ୍ମୀ ପୁରାଣଟା ଲଗେଇଦା, ବଜେଇଦା, ତାପରେ ଷ୍ଟାର୍ଟ କରିଦା ପୂଜାପୂଜି କାମ। ସକାଳ ଲକ୍ଷ୍ମୀ ପୂଜା ତ ପୁରା ସକାଳୁ ପାହାନ୍ତାରୁ ଷ୍ଟାର୍ଟ ହେଇଯାଏ ଯେ ପୁରା ଖରାବେଳ ଯାଏଁ। ଆଉଥରେ ଅନ୍ନ ଭୋଗ ସବୁ ସରିଲା ପରେ ସନ୍ଧ୍ୟା ଯାଏଁ ପୁରା ଗୋଟେ ଅଲଗା ପ୍ରକାର ପୁରା ଭାଇବ୍ସ ପୁରା ଘରେ ରହେ। ଯେତେବେଳେ ଏବେ ଯାଇକି ଜଣାପଡ଼ିବନି, ଯେତେବେଳେ ଲକ୍ଷ୍ମୀ ପୁରାଣଟା ଷ୍ଟାର୍ଟ କରିବି ନା, ସେତେବେଳେ ଲାଗିବ ଯେ ହଁ, ଗୁରୁବାର ଆସିଗଲା, ମାର୍ଗଶିର ମାସ ଗୁରୁବାର ଆସିଗଲା, ଆଜି ମାର୍ଗଶିର ମାସ ଗୁରୁବାର, ଏମିତି ଏକା ଗୋଟେ ଫିଲ୍ ଆଉ। ଏଥର ତ ଖାଲି ଭାତ, ଡାଲି, ଖଟା, ପିଠାପଣା ଆଉ ସବୁ ଆରଥର ହବ। କ୍ଷୀରିଟା ହବ ଏଥର।
ତ ସାଙ୍ଗମାନେ, ସକାଳର ପୂଜା ସରିଲା ମୋର, ବାଳଭୋଗ ପୂଜା। ତାପରେ ଏବେ ଶଙ୍କୁଡ଼ି ଭୋଗ ପାଇଁ ସବୁ ରୋଷେଇବାସ କରିବି। ଆଉ ଆଜି ଏଥର ତ ଆମର ପିଠାପଣା ନାହିଁ, କେବଳ ଭାତ, ଡାଲି, ଖଟା, ମାନେ ଯେଉଁ ଆମର ଆମ୍ବିଳଟା, ସେସବୁ କରିବି। ଏଇଠି ଝିଅ ଲକ୍ଷ୍ମୀ ପୁରାଣ ଶୁଣୁଛି, ଏଟା ଦେଖୁଛି, ଶୁଣୁଛି। ସେ କେତେ ବର୍ଷ ପରେ ପରେ ଦେଖିକି ଶୁଣୁଛି ଆଉଥରେ, ପୁରା ମନ କାନ ଦେଇକିରି ସେଇଠି ସେ ଶୁଣୁଛି। ମୁଁ ଆସିଗଲି ରୋଷେଇ ଘରକୁ ଆଉ ଗୋଟେ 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 ରୋଷେଇ ଷ୍ଟାର୍ଟ କରିବି। ଆଉ ସେ ଯିବ ଝିଅ ଆଉଥରେ ଗାଧେଇ ସାରିଲାଣି ଝିଅ, ଆଉ ଗାଧେଇକିରି ପଢ଼ାପଢ଼ି ଏକା କରୁଥିଲା। ଆଉ ଟିକେ ପରେ ସେ ତାର କୁର୍ତ୍ତାଟା ପିନ୍ଧିକି ଆସିବ। ଆଉ ମୋତେ ପଚାରୁଥିଲା, ମାମା କ'ଣ କରିବ? ମୁଁ ନାଇଁ, ତୁ ଯା, ତୁ ତୋର ପଢ଼ାପଢ଼ି କରେ, ପଢ଼ାପଢ଼ି ରହୁଛି ନା। ମୋତେ ମୁଁ ଏଥର ତ ବେଶୀ କିଛି ନାହିଁ, ଆଉ ତୁ ଯାହା ବି ଅଛି କାଲି ପରିବା ଟିକେ କାଟିଥାନ୍ତୁ ଯେ ମୋର ତ ଅଳ୍ପ ପରିବା କଟା, ମୁଁ କାଟି ଦେଇକିରି କରିଦେବି ବୋଲି। ତ ସିଏ ଟିକେ ସମୟ ପୁରାଣ ଶୁଣିଲା ପରେ ପଳେଇଲା ଉପରକୁ, ସେ ତାର ଟିକେ ପଢ଼ାପଢ଼ି କରୁଛି। ଆଉ ହବିଙ୍କର ତ କ'ଣ ଯେ ଗୋଟେ ପାଳି କେବେ ବି ଛୁଟି ନିଅନ୍ତି, ପ୍ରାୟ ତୃତୀୟ ପାଳିରେ ଛୁଟି ନିଅନ୍ତି ହେଲା। ଆଉ ଚାରିଟା ଯାକ ଗୁରୁବାର ତ ଗୋଟେ ଗୁରୁବାର ତ କୋଡ଼ା ମୋତେ ମିସ୍ ହେଇଯାଏ ହେଲା। ତ କ'ଣ ହେଉଛି, ସବୁ ଯାକ ଗୋଟେ ଥରରେ ହେଉନି, ଏମିତି ଗୋଟେ ଯେମିତି ହେଲେ ରହିବାଟା ରହିଯିବ। ତ ସେଥିପାଇଁ କେଉଁ ପାଳିଟା ଏଥର ବି ତିନି ପାଳିଲା ଏକା ବୋଧେ ହବି ଛୁଟି ଏକା ନେବେ କି କ'ଣ। ତ ପ୍ରଥମେ ମୁଁ ଅନ୍ନଟା ବସେଇଦେଲି, ଭାତ ପାଣିଟା। ତାପରେ କ୍ଷୀରଟାକୁ କାଟିକି ରଖିଦେଇଛି, ମାନେ କାଢ଼ିକିରି କ୍ଷୀରିଟା ବସେଇଦେବି ମଧ୍ୟ। କ୍ଷୀରଟାରେ କ'ଣ ଯେ ସିଝିବା ପକେଇଦେଲି। ତାପରେ ଚାଉଳ ତ ଆମର ଯେଉଁ ଜିରା ରାଇସ୍ଟା, ଗୋବିନ୍ଦ ଭୋଗ ରାଇସ୍ଟା, ସେଇଟା ଟିକେ ସମୟ ଧୋଇକିରି ବତୁରେଇ ଦେଇଥିଲି। ଅଳ୍ପ ଟିକେ ସମୟ ଏକା, ଫଟାଫଟ ତ ସେମ୍ ସେମ୍ ଟାଇମ୍ କରିବି। ଆଉ ତ କ୍ଷୀରି ସବୁ ରୋଷେଇ ସରିଲା ପର୍ଯ୍ୟନ୍ତ କ୍ଷୀରି ହେଉଥିବ ହେଲା। ସବୁ ରୋଷେଇ ସରିଯିବ, ସେ କ୍ଷୀରି ଶେଷରେ ଓହ୍ଲିବ, ଫାଷ୍ଟରେ ବସିବ। ତ ସେଥିପାଇଁକା ଫାଷ୍ଟରେ ତାକୁ ବସେଇଦେଲି। ଆଉ କୁକର୍ରେ ଜଲ୍ଦି ଜଲ୍ଦି ଥିବେ ହଡ଼ବଡ଼ିରେ, ମାନେ କୁକର୍ରେ ଯେଉଁ ସିଟି ଲଗେଇଲା ପରେ କ୍ଷୀର ପକେଇକି ପୁରା ଘାଣ୍ଟିଲେ ନା ତାର ଟେଷ୍ଟ ଅଲଗା ଆସେ। ଇଏ ସିଝି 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 ହେବ ନା, ତ ସ୍ଲୋ କୁକ୍ରେ ଏ କ୍ଷୀରିର ଟେଷ୍ଟ ଗୋଟେ ଅଲଗା ଆସେ। ବଢ଼ିଆ ହେଇଥିଲା କ୍ଷୀରିଟା। ତ ଆଉ ଏଇଠି ଦଉ ଚାଉଳ ପାଇଁ ଆମର ପୂଜା ସରିଲା ପରେ ନା, ଖରାବେଳର ପୂଜା ପୁରା ସବୁ ସରିଲା ପରେ ଦଉ ଚାଉଳ ଦିଆ ହୁଏ ଅନ୍ନ ଭୋଗ ପରେ, ପୁରା ଶଙ୍କୁଡ଼ି ଭୋଗ ପରେ। ସେ ଦଉ ଚାଉଳ ମଧ୍ୟ ରେଡ଼ି କରି ରଖିଦେଉଛି, ନହେଲେ ମୁଁ ନା କେତେବେଳେ କିନ୍ତୁ ଭୁଲି ଯାଇଥାଉଛି, ଆଉ ଥରେ ପଛରେ କରିବାକୁ ପଡ଼ୁଛି। ତ ସେଥିପାଇଁ ଏବେ ମନ ପକେଇକିରି ଆଗ କରିନେଇକି ମନ୍ଦିର ପାଖରେ ଥୋଇଦେଲେ ମନେ ପଡ଼ିବ। ତାପରେ ଚାଉଳ ପକେଇବି, ତା ଭାତ କ'ଣ ଯେଥର ଟିକେ ହଳଦୀ ଗୁଣ୍ଡ ଟିକେ ଆଉ ଅଳ୍ପ ଟିକେ ଘିଅ ପକେଇକିରି ଖିଚୁଡ଼ି ଆକ୍ଚୁଆଲି ହୁଏ। ଖିଚୁଡ଼ି କଲେ ଆଉ କ'ଣ ନା ପୁରା ଧଳା ଭାତ କରିଦିଏ, ନହେଲେ ଟିକେ ଅଳ୍ପ ହଳଦୀ ଗୁଣ୍ଡ ଏମିତି ପକେଇକିରି ଆଉ ଘିଅ ଟିକେ ପକେଇକିରି ଆଉ କରିଦିଏ ପ୍ରାୟ, ନହେଲେ ଏମିତି ହିଁ ହେଇଯାଏ ହେଲା। ତାପରେ ଆଉ ପରିବା ପତ୍ର ସବୁ କଟାକଟି କରିଦେବି, ସବୁ କାଢ଼ି ରଖିଦେଲି ଆମ୍ବିଳ ପାଇଁ। ଆଉ କଞ୍ଚା କଦଳୀ, ବୋଇତାଳୁ, ମୂଳା ସବୁ ପକେଇକିରି ଆଉ ଗୁହାଁର ଆଉ ଯେଉଁ ଆମର ଯେଉଁ ସେଇଟା କ'ଣ ଯେ କି ମଞ୍ଜି ସେଇଟା, ଝୁଡ଼ୁଙ୍ଗ ମଞ୍ଜି ହେଲା, ସେଇଟା ତ ମେନ୍ ଆମର ଗୁରୁବାର ଘାଣ୍ଟରେ। ତ ସେଇଟା ମଧ୍ୟ ପକେଇକିରି ଗୁରୁବାର ଘାଣ୍ଟଟା ହେବ। ଆଉ ନା ଏଇଟା କ୍ଷୀରି ଟିକେ ଟିକେ ମଝିରେ ଘାଣ୍ଟି ଦେଉଛି। ଆଉ ଟିକେ ପରେ ଆଉ ଟିକେ ଫୁଟିବ, ପୁରା ଫୁଟିଲା ପରେ ଯାଇକିରି ମୁଁ କ'ଣ ଯେ ଏଥିରେ ସୁଗର ଆଡ଼୍ କରିବି। କଞ୍ଚା କଦଳୀ ମଧ୍ୟ ଭାଜିବି, ଟିକେ ଗୋଲ ଗୋଲ କାଟି ଦେଇଛି, ଅଳ୍ପ ଅଳ୍ପ କଞ୍ଚା କଦଳୀ ଭାଜିବି। ଆଉ କାରଣ ଘିଅରେ ଭଜା ହେବ ତ ବେଶୀ ଭାଜିଲେ ନା ପୁରା ହାର୍ଡ଼ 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 ବେଶୀ ହୁଏ ଗୁଆ ଘିଅଟା ତ ଏଇଟା। ତଥାପି ଏ ଯେଉଁ ଘିଅ ଆଇଟମ୍ ଜାଗା ନା ସାଙ୍ଗେ ସାଙ୍ଗେ ଖାଇଦେଲେ ହିଁ ଭଲ ଲାଗେ। ତ ଏଇଠି ମୁଗ ଡାଲିରେ ଗୁହାଁର ଫୁଟେଇକିରି ଆଉ ବସେଇ ଦେଉଛି, ସେମ୍ ସେମ୍ ଗୋଟେ ଗୋଟେ ବାସନରେ ଏକା ହେଇଯିବ ବୋଲି। ଗୁହାଁର ଟିକେ ପକେଇକିରି ମୁଗ ଡାଲି କରିଦେଉଛି। ଆଉ ଏଇଠି ଘାଣ୍ଟ ତରକାରୀଟା ବସେଇଦେବି। ଏଇଠି ତ ମୁଁ ମାଣ ବସାଏନି, ମାଣ ତ ଆମ ଶାଶୁ ଘରେ ହିଁ ବସେ। ଏଇଠି ଆମର ଫଟୋ ହିଁ ମୁଁ ପୂଜା କରେ। ଆଉ ସବୁ ବର୍ଷ ଫଟୋ ପୂଜା କରିକିରି ତାପରେ ସେକେଣ୍ଡ ପାଳିଠୁ ଯେମିତି ସବୁ ଝୋଟି ଫୋଟି ପଡ଼ିବ, ପିଠାପଣା ସବୁ ହେବ, ସେମିତି ଆଉ ହେଲା। ଯେମିତି ଆମର ସବୁ ଅଛି ସବୁ ମାନେ ଆମର ଓଡ଼ିଶାରେ ମଧ୍ୟ ସବୁ ଜାଗାରେ ନା ସମସ୍ତଙ୍କର ଗାଁ ଗାଁ ମଧ୍ୟ ଦେଖିବେ ଅଲଗା ଅଲଗା ସିଷ୍ଟମ୍ ଥାଏ ଗୁରୁବାରରେ। କାହା ଘରେ କେମିତି ଯେମିତି ଥିବ ସେ ସେମିତି କରିଆସେ। ତ ତାପରେ ଏଇଠି ତମେ ମାଣ ବସଉନୁ ତ ଆଉ କ'ଣ ଯେ ମୁଁ ଏଥିରେ ବେଶୀ କିଛି ଆଉ ଆଇଟମ୍ ବି କରୁନି। ଆଉ ପ୍ରାୟ ପ୍ରାୟ ସବୁଦିନ ସେମ୍ ହିଁ ଥାଏ। ଆଉ କେବଳ ପିଠା ଯଦି କରିବି ମାନେ ସେ ପିଠା ଟିକେ ଅଲଗା ଥାଏ। ତ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ମୁଁ ସବୁ ପୂଜା ପୂଜି ପାଇଁ ସବୁ ମୋର ଏକ୍ସଟ୍ରା ପ୍ୟାକେଟ୍ ହିଁ ରଖିଦିଏ। ଯେବେ ଯେଉଁ ପୂଜା ହୁଏ ମୁଁ ସେବେ ସେଇଟା ସେ ପ୍ୟାକେଟ୍ରୁ ହିଁ କାଢ଼ିକିରି ମୁଁ ସବୁ ୟୁଜ୍ କରେ। ଏପଟର ବାସନ କୁସନ ଯାହା ବି ଚଟୁ ପିତପାତିଆ ହେଲା, ଆଉ ସେ ଡଙ୍କି ସେ ସବୁ ଅଲଗା ଥାଏ, ସେ ସବୁ ଉପରକୁ ଏକା। ସେଥିପାଇଁ ହବି ସବୁ କାଢ଼ି ଦେଇଥିଲି ସକାଳୁ ସକାଳୁ ବୋଲି, କାଢ଼ିକି ଦେଇଦିଅ ବୋଲି। ଏସବୁ ଏରାକ ଆଉ ଉପରକୁ ଟେକିକି ରଖିବିନି, ମଜା ମଜି ସରିଲେ ନା ସବୁ ଯାକ କ'ଣ କରିବି ମୁଁ। ତଳେ ତ ଏବେ ଏତେ ଗୁଡ଼ାଏ ସେଲ୍ଫ ହେଲାନି ନା, ହେଲେ ହେଲେ ମଧ୍ୟ ଏତେ ଗୁଡ଼ାଏ ସେଲ୍ଫ ହେଲେ ହେଲେ ମଧ୍ୟ କେତେ ବାସନ କୁଆଡ଼ୁ ବାହାରୁଛି ଯେ କୁଆଡ଼ୁ ଭର୍ତ୍ତି ଏକା ହେଇଯାଉଛି ସେଲ୍ଫ ଯାକ। ଏଇଟା ଜାଗେରୀ ପାଉଡ଼ରଟା ଗୁଡ଼ ଯେମିତି ଖଣ୍ଡ ଖଣ୍ଡ କରି କରିବା ଅପେକ୍ଷା ନା ଏଇ ପାଉଡ଼ରଟାରେ ବହୁତ ବଢ଼ିଆ ଇଜି ବି ହୁଏ। ତ ଏଥିରେ ଆମ୍ବିଳଟା ବସଉଛି, ତ ବୋଇତାଳୁ ମୂଳା ସବୁ ପକେଇକିରି ଆମ୍ବିଳ ଏବେ ଟିକେ ମାନେ ଗୁଡ଼ ପାଉଡ଼ର ହେଲେ ପକେଇଦେଲି। ତାପରେ ଏଇଟା ଦେଇଦେଉଛି ତେନ୍ତୁଳି ରସ ହେଲା। ତେନ୍ତୁଳି ରସ ନଦେଲେ ଆଉ ଆମ୍ବିଳ ପ୍ରିୟ ଲାଗିବ କି? ଆମ୍ବିଳଟା ହେଲେ ମୋତେ ବେଶୀ କରିନଥିଲି, ଅଳ୍ପକା କରିଥିଲି, କିନ୍ତୁ ପୁରା ଜୁକୁଜୁକିଆ ହେଇକିରି ମୁଦୁମୁଦିଆ ହେଇକିରି ବଢ଼ିଆ ହେଇଥିଲା ଆମ୍ବିଳ ହେଲା। ମାନେ ପ୍ରସାଦ ଭୋଗ ଟାଇମ୍ରେ ଯାହା ବି ରୋଷେଇ କର ହେଲା, ଯେଉଁ ବି ପୂଜା ହଉ, ଯାହା ବି ରୋଷେଇ କର, ସେ ସ୍ୱାଦ ନା ଅନ୍ୟ ଦିନରେ ତମେ କେତେ କର ସେମିତି ଆସିବନି। ମୋତେ ବହୁତ ବଢ଼ିଆ ହେଇଥିଲା। କିଛି ମାନେ କ'ଣ ଯେ ସବୁ ଅନୁମାନ କରି ରାନ୍ଧିବା କଥା, ହେଲେ ହେଲେ ମୋତେ ସବୁ ସମାନ ହେଇକିରି ବଢ଼ିଆ ହେଇଥିଲା। ତ ସମସ୍ତଙ୍କର ପ୍ରାୟ ସେମିତି ଏକା ହେଉଥିବ। ଟିକେ କଞ୍ଚା କଦଳୀ ତ ସିଝେଇ ଦେଇଥିଲି, ଟିକେ ଅଳ୍ପ ଚିଲି ପାଉଡ଼ର ପକେଇକିରି ଗୋଳେଇକିରି ଭାଜି ଦେଉଛି ଘିଅରେ। ଆଉ ତାପରେ ଶାଗ ଆଉ ହବି ଆଣିଲେନି ତ, ନହେଲେ ଶାଗ ଟିକେ ଭାଜିଥିଲେ। ମୁଁ କହିଲି ହଉ, ଆର ପାଳି ଆଡ଼କୁ କରିବା। ଆଉ ଆର ପାଳିକି କ'ଣ ହେବ କ'ଣ ନାହିଁ ଦେଖିବା ହେଲା। କ'ଣ କହୁଛି, ଗୋଟେ ପାଳି ଯେମିତି ହେଲେ ମଧ୍ୟ ଆମର ଲେଡ଼ିସ୍ ମାନଙ୍କର ରହିଯାଏ ଚାରି ପାଳି ଅପେକ୍ଷା, କେଉଁଟା ଗୋଟେ ମିସ୍ ହେଇଯାଏ। ତ ମୋତେ ଯେବେ ଫାଷ୍ଟ ପାଳିଟା ମିସ୍ ହେଇଗଲେ ନା, ଏତେ କିଛି ଜଣା ପଡ଼େନି, ହଁ ହଉ ଫାଷ୍ଟ ପାଳି ତ ଏତେ କିଛି ନାହିଁ ବୋଲି, କାରଣ ଝୋଟି ଫୋଟି ପକେଇବାର ନାହିଁ ତ ଖାଲି ମୁର୍ଜ ଟିକେ ଏମିତି ଦେବାର। ଆଉ ସେକେଣ୍ଡ ପାଳି, ଥାର୍ଡ଼ ପାଳି, ଫୋର୍ଥ ପାଳି ରହିଗଲେ ନା ଟିକେ କେମିତି ମନଟା ଗୋଟେ କେମିତି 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 ଗୋଟେ ଲାଗେ। ତ କ'ଣ କରିବା, ସେଇଟା ସବୁ ଆମ ହାତରେ କି? ତ ଏଇଠି ତରକାରୀ ମଧ୍ୟ ହେଇଯାଇଥିଲା। ମୋର ସବୁ ରୋଷେଇ ସବୁ ସରିଲାଣି। ଏବେ ଖାଲି ସବୁ କ'ଣ ଯେ କାଢ଼ିଦେବି ବାସନରେ, ତାପରେ ସବୁ ମନ୍ଦିର ପାଖକୁ ନେଇକିରି ସେଇଠି ସବୁ ବାଢ଼ା ବାଢ଼ି କରିକିରି ପୂଜା ଷ୍ଟାର୍ଟ କରିଦେବି। ଆଉ ମା ତ ଝିଅ ଅଛୁ ଗଲା, ମା ଝିଅ ଆଉ ହେଲା। ଝିଅକୁ ହେଲେ କହିଲିଣି କୁର୍ତ୍ତାଟା ପିନ୍ଧି ପଳେଇଆ, ପୂଜା ଷ୍ଟାର୍ଟ କରିଦେବା ବୋଲି। ପୂଜା ଟାଇମ୍ରେ ସେ ଟିକେ ରହିବ। ଆରଥର ତ ନଥିଲା, ଆଉ ସବୁ ବର୍ଷ ତ ଥାଉଥିଲା ଯେ ସ୍କୁଲ ପ୍ରାୟ ପିଲା ଯାକ ପଳାଉଥିଲେ ସ୍କୁଲ କଲେଜ ନା, ଆଉ କ'ଣ ସ୍କୁଲ କଲେଜ ଛୁଟି ନା, ଆହୁରି ହବି ଆହୁରି ଛୁଟି ଅଫିସ୍ ନା ନେଇଯିବେ, ଆଉ ପିଲାମାନେ କ'ଣ ଛୁଟି କରିବା ଗୁରୁବାର ବୋଲି। କିନ୍ତୁ ଏବେ କେମିତି ସିଏ ଅଛି, କେତେଥର ରହିଥିଲା ମଧ୍ୟ ଝିଅ, ତ ଏଥର ମାତ୍ର ଅଛି। ମୁଁ କହିଲି ହଉ ତୁ ପିନ୍ଧିକି ପଳେଇ ଆସେ, ଟାଇମ୍ ହେଇଗଲାଣି ପୂଜା ପାଇଁ। ମୁଁ ସବୁ ଏବେ ଯୋଗାଡ଼ କରିଦେଲିଣି ସବୁ, ଯାହା ଯାହା ସବୁ ରୋଷେଇ ହେଇଥିଲା, ଅନ୍ନ, କ୍ଷୀରି, ଖଟା, ଡାଲି, ଘାଣ୍ଟ ତରକାରୀ, କଦଳୀ ଭଜା ଆଉ ଦହି, ତାପରେ ଫ୍ରୁଟ୍ସ। ଆଉ ତ ଫ୍ରୁଟ୍ସ ସବୁ ମିଶେଇକିରି ନା 10 ପ୍ରକାର ମାତ୍ର ହେଇଗଲା। ତ ଏଇଠି ସକାଳୁ ସକାଳୁ ହବି କଦଳୀ ପତ୍ର ହେଲେ ଆଣିଦେଇଥିଲେ ହେଲା, ବଡ଼ ବଡ଼ କଦଳୀ ପତ୍ର ଯାକ। ଭାବୁଥିଲି ପ୍ରଥମେ ହବି ଯେମିତି କାଟୁଥିଲେ ନା, ଗୋଲ କରି କାଟିକିରି ପ୍ଲେଟ୍ରେ ରଖିକିରି ସେମିତି ସବୁ ପ୍ରସାଦକୁ ମାନେ ଭୋଗକୁ ବାଢ଼ିବି ବୋଲି। ତାପରେ କଦଳୀ ପତ୍ରଟା ଏତେ ଲମ୍ବା ଲମ୍ବା ହେଇଥିଲା, ଏତେ ସୁନ୍ଦର ଦେଖାଯାଉଥିଲା ନା, ମୋତେ ଲୋଭ ଲାଗିଲା। ମୁଁ କହିଲି ନାଇଁ, ମୁଁ ଏମିତି ଏକା କଦଳୀ ପତ୍ରରେ ହିଁ ଆଜି ସବୁ ଭୋଗ ଲଗେଇବି ବୋଲି। ତ ସେମିତି ଏକା ମୁଁ ସବୁ ଗୋଟା ଗୋଟା ଧୋଇଦେଲି। ତାପରେ ମୋ ହାତରେ ଆଉଥରେ ବାଙ୍କଡ଼ା ତାଙ୍କଡ଼ା ହେବନି ହେଲେ ମଧ୍ୟ ହେଲା, ଏତେ ପେସେନ୍ସରେ ହବି କାଟନ୍ତି, ମୋ ହାତରେ ସବୁ ଏସବୁ କାମ ନା କେତେଟା ହୁଏନି ହେଲା, ସବୁ ଏପଟ ସେପଟ ହେଇଯିବ ବୋଲେ ଗଲା ପୁରା ସେ ପତ୍ର ନଷ୍ଟ ହେଇଯିବ ବୋଲି ମୁଁ ଆଉ ରିସ୍କ ନେଲିନି। ହବି ଥିଲେ ମୋତେ ତାଙ୍କୁ କଟେଇଥାନ୍ତି ଯେ, କିନ୍ତୁ ପତ୍ର ଯାକ ହେଲେ ମୋତେ ବଡ଼ ବଡ଼ ହେଇକିରି କେତେ ସୁନ୍ଦର ହେଇଥିଲା। ତ ସବୁ ଯାକ ଯେମିତି କହିଲି ସବୁ ଯାକ ରୁମ୍କୁ ଆଣିଦେବି, ତାପରେ ବାଢ଼ିବି ଆଉ ହେଲା।
ତ ଶଙ୍କୁଡ଼ି ଭୋଗ ପୂଜା ସରିଲା, ଆଳତି ସବୁ ସରିଲା। ଏବେ ଶେଷରେ ମୁଁ ଦୁ ଚାଉଳ ଦେଇ ଦେଉଛି। ଦୁ ଚାଉଳ ଦେଲା ପରେ ଝିଅକୁ ହେଲେ କହିଲି, ଯା ସବୁ ଆଉ ସବୁ ଜାଗା ଜାଗା ସବୁ ଦେଇଦେ। ପ୍ରଥମ ଆମର ଏଣ୍ଡିରେ, ତାପରେ କବୋର୍ଡ଼ରେ, ଗ୍ୟାସ୍ରେ, ଦୁଆର ବନ୍ଧରେ, ସେ ସବୁ ଉପର ତଳ ସବୁ ସେ ଦେଇ ଦେଇକିରି ପଳେଇ ଆସିଲା। ତାର ମା ଝିଅ ଟିକେ ଟିକେ ଦୁ ଚାଉଳ ଲଗେଇ ପକେଇଲୁ। ଦୁ ଚାଉଳ ଦେଇଦେଲେ ନା ଆମର ପୂଜା ସମ୍ପୂର୍ଣ୍ଣ ହୋଇଯାଏ। ତ ସାଙ୍ଗମାନେ, ପୂଜା ସରିଲା, ମୁଁ ପାଲଟିବି। ତାପରେ କିଛି ସମୟ ପରେ ଆମେ ପ୍ରସାଦ ସେବନ ସବୁ କରିବୁ ହେଲା। ତ ସାଙ୍ଗମାନେ, ବସିଲୁ ଆମେ ପ୍ରସାଦ ସେବନ କରିବା ପାଇଁ ମା ଝିଅ, ଆଉ ତାଙ୍କେ ବାପା ପୁଅ ଆସିଲେ ଖାଇବେ। ଆଉ ପ୍ରସାଦ ରଖା ହେଇଛି। ଆଉ କ'ଣ ହେଇଛି ତମେ ବଢ଼ିଆ କଥା। ଆମ୍ବିଳା ହେଇଛି।